ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଭେଣ୍ଡି ଆଳୁ ତରକାରୀ। ଆଉ ଭେଣ୍ଡି ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଜଣାଇ ଯାଉଛି। ଦେଖନ୍ତୁ, ଭେଣ୍ଡିକୁ ଏମିତି କାଟିକି ନେଇଯାଇଛି ଆଉ ଆଳୁକୁ ଏମିତି କାଟିକି ନେଇଯାଇଛି। ଆଉ ମୁଁ ଦୁଇଟି ବଡ଼ ଟମାଟୋ ନେଇଛି ଆଉ ଦୁଇଟି ବଡ଼ ପିଆଜ ନେଇଛି। ଆଉ ଆ ପାଇଁ ମସଲା ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଧନିଆ ଅଳ୍ପ। ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ୟାସକୁ ଅନ୍ କରିବା ପରେ ଆମେ କଢ଼େଇ ବସେଇବା। କଢ଼େଇ ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ପକାଇ ନେବା। ବର୍ତ୍ତମାନ ମୁଁ ଆଘକୁ ଆଳୁ ଭେଣ୍ଡିକି ପକାଇ ନେବି ଫ୍ରାଏ ହେବା ପାଇଁ। ଭେଣ୍ଡିକି ଧୋଇକିରି ଏମିତି କାଟିକି ରଖିଥିବେ, ନହେଲେ ତ ପାଣି ହେଇଗଲେ ସେଟା ଲାଳ ଅଂଶ ଆସିଯାଏ। ଏମିତି ଏମିତି ତେଲରେ ଗୋଳେଇ ଦେବେ। ତାପରେ ଆକୁ ଢଙ୍କଣ ପକେଇକିରି ସିଝେଇବାକୁ ଛାଡ଼ିଦେବେ। ତେଲରେ ଫ୍ରାଏ ହେବାକୁ ଛାଡ଼ିଦେବେ। ଚାଲନ୍ତୁ ଦେଖିବା, ଆମର ଭେଣ୍ଡି ହେଇଯିବଣି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ। ଆଉ ପିଞ୍ଛାକୁ କାଢ଼ି ନେବି। ତାପରେ ମୁଁ କାଟିକି ରଖିଥିବା ଆଳୁକୁ ମଧ୍ୟ ସେମିତି ଫ୍ରାଏ ହେବାକୁ ଛାଡ଼ିଦେବି। ବାହାର କରିନେବି। ଦେଖନ୍ତୁ, ଛୋଟ ଚାମଚ ସମସ୍ତେ ପକାଇ ନେବେ। ଦେଖନ୍ତୁ, ଫୁଟିଗଲା। ଫୁଟେଇଲେ ହବ, ନ ଫୁଟେଇଲେ ବି ହବ। ଫୁଟେଇ ଦେଉଛି, ତା ବାସ୍ନା ଦେଖନ୍ତୁ ଆସିବ ବୋଲି। ଆମର ଫୁଟିଗଲାଣି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି। ମିଶିଯିବ। ଚାଲନ୍ତୁ, ମୁଁ କାଟିକି ରଖିଥିବା ଟମାଟୋକୁ ଏବେ ତେଲରେ ଫ୍ରାଏ କରିଦେଉଛି। ତେଲରେ ଚାଲନ୍ତୁ ଦେଖିବା, ଆମର ଟମାଟୋ ସିଝିଯିବଣି। ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି। ଆମର ତେଲରେ ପକେଇଲେ କଲର୍ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଯେଉଁ କ୍ୱାଣ୍ଟିଟିରେ ରାଗ ଦରକାର, ଆପଣ ସେଇ କ୍ୱାଣ୍ଟିଟିରେ ରାଗ ପକେଇବେ। ହଳଦୀ ଗୁଣ୍ଡ, ସବଜି ମସଲା, ଆକୁ ଟିକେ ଅଳ୍ପ ତେଲରେ ଫ୍ରାଏ କରିଦେବି। ତାପରେ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଆଡ଼୍ କରିବି। ମସଲା।
କଷି ହେଇଗଲାଣି। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଭଲ ଭାବେ କଷିବି। ତେଲରୁ ମସଲା ନ ଛାଡ଼ିଲା ପର୍ଯ୍ୟନ୍ତ। ଆମର ମସଲା ବର୍ତ୍ତମାନ ଭଲ ଭାବେ ଖଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଭାଜି ରଖିଥିବା ଆଳୁ ଭେଣ୍ଡିକି ମସ୍ତରେ କଷିକିରି ପାଣି ଦେଇଦେବି। ଆପଣ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇକିରି ହେଇଗଲା। ମୁଁ ଏଥିରେ ବର୍ତ୍ତମାନ ପାଣି ଆଡ଼୍ କରିଦେଉଛି। ଜାଳ ସ୍ପିଡ଼ କରିଦେବା। ଏଇଟା ଆମର ହେଇ ଆସିଲାଣି। ବେଶୀ ସମୟ ରଖିଲେ ବହଳିଆ ହେଇଯିବ। ବର୍ତ୍ତମାନ କସ୍ତୁରୀ ମେଥି ପକେଇକିରି ଆକୁ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବି। ଦେଖନ୍ତୁ, ବେଶୀ ଭେଣ୍ଡିଟାକୁ ଯଦି ସିଝେଇ ଦେବେ ବେଶୀ ପାଣି ଦେଇକିରି, ଭେଣ୍ଡି ସବୁ ଫିଟିଯିବ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।